ଏବେ ଆସିବା ଅନ୍ୟାନ୍ୟ ଖବରକୁ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ। 61 କେନ୍ଦ୍ରକୁ 16,000 ଶିକ୍ଷକ ଶିକ୍ଷୟିତ୍ରୀ। 20 ଦିନ ଧରି ଚାଲିବ ମ୍ୟାଟ୍ରିକ୍ ଖାତା ଦେଖା। କରୋନା ପାଇଁ ଶେଷ ମୁହୂର୍ତ୍ତରେ ପ୍ରସ୍ତୁତିରେ ବୋର୍ଡ ଆଣିଛି ପରିବର୍ତ୍ତନ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସରକାରୀ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ଭିଡ଼ ନ ଜମିବା ପାଇଁ ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ସବୁ ଶିକ୍ଷକ ଏକା ସାଙ୍ଗରେ ନ ଆସି ପୃଥକ ପୃଥକ ସମୟରେ ଆସିବେ ଖାତା ଦେଖିବାକୁ।
ବୁଧବାରଠାରୁ ମ୍ୟାଟ୍ରିକ୍ ମୂଲ୍ୟାୟନ। 61 କେନ୍ଦ୍ରରେ ଖାତା ଦେଖିବେ 16,000 ଶିକ୍ଷକ। 20 ଦିନ ଧରି ଚାଲିବ ମୂଲ୍ୟାୟନ। କରୋନା ପାଇଁ କେନ୍ଦ୍ରରେ କଟକଣା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେଉଛି। ଏଥିପାଇଁ ବୋର୍ଡ ତାର ପ୍ରସ୍ତୁତିରେ କିଛି ପରିବର୍ତ୍ତନ କରିଛି। ପୂର୍ବରୁ ଖାତା ଦେଖା ନେଇ ପ୍ରସ୍ତୁତି ସରିଥିବା ବେଳେ ଏବେ କରୋନା ପାଇଁ ଏଥିରେ କିଛି ପରିବର୍ତ୍ତନ କରିଛି ବୋର୍ଡ। କରୋନା ଏବେ ଚ୍ୟାଲେଞ୍ଜିଂ ହୋଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ସମୟ ବଦଳାଇ ଦିଆଯାଇଛି। କେନ୍ଦ୍ର ଭିତରକୁ ଏକାଧିକ ଫାଟକ ଦେଇ ପ୍ରବେଶ କରିବାକୁ କୁହାଯାଇଛି। ଏକ ସମୟରେ ନ ଆସି ଅଲଗା ଅଲଗା ସମୟରେ ଆସିବା ସହ ଯିବା ପାଇଁ ଭିନ୍ନ ଭିନ୍ନ ସମୟ ସାରଣୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ସାନିଟାଇଜର ସହ ପରୀକ୍ଷା କେନ୍ଦ୍ରକୁ ସଫାସୁତୁରା ରଖାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ସରକାରୀ ଆଡଭାଇଜରୀକୁ କଡ଼ାକଡ଼ି ପାଳନ କରାଯିବ ବୋଲି ବୋର୍ଡ କହିଛି।
ଟାଇମିଂ ଟିକେ ଚେଞ୍ଜ କରିଛୁ। ଡିଫରେଣ୍ଟ ଏକା ସାଙ୍ଗେ ସମସ୍ତେ ନ ଆସିକି ଫେଜ୍ ୱାଇଜ୍ ଏଭାଲୁଏଟରମାନଙ୍କୁ ଆସିବା ପାଇଁ କୁହାହେଇଛି। ତାପରେ ସେମାନେ ଯିବା ଟାଇମ୍ଟା ବି ତାଙ୍କର ଅଲଗା ଅଲଗା ହେଉଛି, ସୋ that gathering ହେବନି। ତାପରେ ତାଙ୍କର ବନ୍ଦୋବସ୍ତ କରାହେଇଛି, ସେ କେଉଁ ରୁମ୍ରେ କିଏ ଖାତା ଦେଖିବେ ସେଇଟା ତାର ଗୋଟେ ଚାର୍ଟ ରହୁଛି, ସୋ that ସେମାନେ ଆସିକି ଡାଇରେକ୍ଟଲି ସେ ରୁମ୍କୁ ଚାଲିଯିବେ, ଏପଟ ସେପଟ ତାଙ୍କୁ ଖୋଜାଖୋଜି ବୁଲାବୁଲି କରିବାକୁ ପଡ଼ିବନି।
ଖାତା ଦେଖାବେଳେ କେନ୍ଦ୍ରରେ କରୋନା ସତର୍କତା ପାଳନ ହେଉଛି କି ନାହିଁ ଜିଲ୍ଲା ଶିକ୍ଷାଧିକାରୀ ତାର ତଦାରଖ କରିବେ। ତେବେ ଠିକ୍ ସମୟରେ ଖାତା ଦେଖା ଆରମ୍ଭ ହେଉଥିବାରୁ ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶ ପାଇବ ବୋଲି ଆଶା ରଖିଛି ବୋର୍ଡ।
ଆମର ପାଖାପାଖି 16,000ରୁ ଅଧିକ ଶିକ୍ଷକ ଏଭାଲୁଏସନ୍ କାମରେ ଲାଗିବେ। 61ଟି ସେଣ୍ଟରରେ ଆମର ଖାତା ଦେଖା ହେଉଛି। ହଁ, ଆମେ ପରୀକ୍ଷା ଫଳ ଠିକ୍ ଟାଇମ୍ରେ କାଢ଼ିବୁ।
ଏ ବର୍ଷ 5,60,905 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ପରୀକ୍ଷା 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।